ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव ସର୍ବକାର୍ଯ୍ୟେଷୁ ସର୍ବଦା। ଶୁଭ ଅପରାହ୍ନ ପିଲାମାନେ। ମୋର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସୁବର୍ଣ୍ଣମୟୀ ଭୈସାଲ, ହେମଗିର ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁର୍ବଗାର ଶିକ୍ଷୟିତ୍ରୀ, ଆଜିର ଏହି ଭର୍ଚୁଆଲ କ୍ଲାସକୁ ତୁମ ସମସ୍ତଙ୍କୁ ଆନ୍ତରିକତାର ସହିତ ସ୍ୱାଗତ ତଥା ଶୁଭେଚ୍ଛା। ତ ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିର ପ୍ରସଙ୍ଗ, ତୁମର ପ୍ରସଙ୍ଗ ହେଲା ଘାସରୁ, ତୁମର ପ୍ରସଙ୍ଗ ହେଲା କାଠରୁ ଭାତ, ଘାସରୁ ଦୁଧ,ବାୟୁରୁ ଚିନି, ଯୋଉଟାକି ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ଲିଖିତ। ତାହା ଆଜି ଏଠାରେ ଆମେ ପଠନ କରିବା। ତ ପଠନ କରିବା ପୂର୍ବରୁ ଆମେ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ପିଲାମାନେ ସମସ୍ତେ ତୁମ ସାହିତ୍ୟ ସୌରଭ ବହିର ଯୋଉ ପାଠ ଅଛି ଆମର କାଠରୁ ଭାତ, ଘାସରୁ ଦୁଧ,ବାୟୁରୁ ଚିନି ପ୍ରସଙ୍ଗଟିକୁ ବାହାର କର। ଆମେ ପ୍ରଥମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ଲେଖକ ପରିଚୟ ଜାଣିବା। ଲେଖକଙ୍କ ପରିଚୟ ବିଷୟରେ ତ ଲେଖକ କିଏ ନା ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ତ ସେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ରସାୟନ ଶାସ୍ତ୍ର ଜଣେ ପ୍ରବୀଣ ଅଧ୍ୟାପକ, ରସାୟନ ଶାସ୍ତ୍ରର ଜଣେ ପ୍ରବୀଣ ଅଧ୍ୟାପକ ଥିଲେ। ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାକୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ତ ତା ପୂର୍ବରୁ ଆମେ ଜାଣିବା ତାଙ୍କର ଜନ୍ମ। ଠିକ ଅଛି। ତ ସେ ଜନ୍ମ, ତାଙ୍କର ଜନ୍ମଗ୍ରହଣ କେବେ ହେଇଥିଲା ନା 1922 ମସିହା ମେ ମାସ 24 ତାରିଖରେ ଭଦ୍ରକ ଜିଲ୍ଲାରେ ତାଙ୍କର ଜନ୍ମ ହେଇଥିଲା ଏବଂ ତାଙ୍କର ମୃତ୍ୟୁ ହେଇଥିଲା 2013 ମସିହା ଜୁଲାଇ ମାସ 10 ତାରିଖରେ ତାଙ୍କର ମୃତ୍ୟୁ ହେଇଥିଲା। ତ ସେ ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାକୁ ନେଇ ସେ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି। ଏଟା ଗୁଡାକ ହେଲା ଉପନ୍ୟାସ। ହେଲା, ସେ କେତେ ଗୁଡ଼ିଏ ଉପନ୍ୟାସ ଲେଖିଥିଲେ। ସେହି ଉପନ୍ୟାସ ଗୁଡ଼ିକର ନାମ ହେଲା ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା। ଏଟା ହେଲା ଉପନ୍ୟାସ। ଏବଂ କେତେ ଗୁଡ଼ିଏ ପ୍ରସିଦ୍ଧ ଗଳ୍ପ ମଧ୍ୟ ସେ ଲେଖିଥିଲେ ବା ଗଳ୍ପ ପୁସ୍ତକ ଲେଖିଥିଲେ। ସେଗୁଡ଼ିକ ଥିଲା ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର। ଏଟା ଗୁଡାକ ହେଲା ଗଳ୍ପ। ଏଟା ଖୁବ ଆଦର ଲାଭ କରିଛି ବା ଲୋକପ୍ରିୟ ହୋଇପାରିଛି ଏହି ଗଳ୍ପ ଗୁଡାକ। ଅଛି, ଦେଖିବା ଆମେ ଯୋଉ ଦେଖିଲେ ପୃଥିବୀ ବାହାରେ ମଣିଷ, ତାଙ୍କର ଏଇ ଯୋଉ ପୁସ୍ତକ। ତାପରେ ଦୈବ ଦଉଡ଼ି ମଣିଷ ଗାଈ, ଏଟା ବି ତାଙ୍କର ଗୋଟେ ପୁସ୍ତକ। ତାପରେ ସୁନାର ଓଡ଼ିଶା ଉପନ୍ୟାସ ଯୋଉ ଆମେ ପଢିଲେ, ତାପରେ ଉଡ଼ନ୍ତା ଥାଳିଆ ଏବଂ କୃତ୍ରିମ ଉପଗ୍ରହ, ଏଟା ଗୋଟେ ତାଙ୍କର ପୁସ୍ତକ ଯୋଉଟା କି ଲୋକପ୍ରିୟ ବା ଆଦର ଲାଭ କରିଛି ସବୁଆଡେ। ହେଲା, ଏଇଟା ତାଙ୍କର ଦେଖ ସମ୍ମାନ ଓ ପୁରସ୍କାର ସେ ପାଇଛନ୍ତି। କେଉଁ କେଉଁ ସମ୍ମାନ ପାଇଛନ୍ତି ଏବଂ କେଉଁ କେଉଁ ପୁରସ୍କାର ପାଇଛନ୍ତି। 2011 ମସିହାରେ ସେ କଳିଙ୍ଗ ସମ୍ମାନ ପାଇଥିଲେ ଏବଂ 2011 ମସିହାରେ ତ ସେ କଳିଙ୍ଗ ସମ୍ମାନ ପାଇଛନ୍ତି ଏବଂ 1986 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି 1986 ମସିହାରେ ଏବଂ ଓଡ଼ିଶା ବିଜ୍ଞାନ ପ୍ରଚାର ସମିତିର ପ୍ରତିଷ୍ଠାତାର ସଦସ୍ୟ ଥିଲେ। ସେ ଓଡ଼ିଶା ବିଜ୍ଞାନ ପ୍ରଚାର ସମିତିର ପ୍ରତିଷ୍ଠାତା ସଦସ୍ୟ ଥିଲେ। ଅଛି, ତ ଏଇଟା ଥିଲା ଆମର ଲେଖକଙ୍କ ବିଷୟରେ ପରିଚୟ ବା ଆମେ ଲେଖକଙ୍କ ବିଷୟରେ ଆମେ ଜାଣିଲେ। ତ ପ୍ରସଙ୍ଗ ପ୍ରବେଶ ହେଲା, ଆମେ ପ୍ରସଙ୍ଗ ପ୍ରବେଶ କରିବା ପୂର୍ବରୁ ତାର ଆମେ କଣ ବର୍ଣ୍ଣନା କରାଯାଇଛି ସେଟା ଆମେ ଜାଣିବା ଯେ ଏଇ ପ୍ରସଙ୍ଗରେ କଣ ବର୍ଣ୍ଣନା କରାଯାଇଛି। ତ ଏହି ପ୍ରବନ୍ଧଟିରେ ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରାଯାଇଛି। ଜନସଂଖ୍ୟା ବୃଦ୍ଧି ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ରହିଛି ତାର ସମାଧାନ କରିବାକୁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି ଏଠାରେ ବର୍ଣ୍ଣନା କରାଯାଇଛି।
ତ ବୁଝିଲ ପିଲାମାନେ, ଏଠାରେ କଣ ବର୍ଣ୍ଣନା କରାଯାଇଛି ନା ଆଧୁନିକ ବିଜ୍ଞାନ ହେଲା, ବର୍ତ୍ତମାନ ଯୋଉ ବିଜ୍ଞାନ ବିଭିନ୍ନ ଆମ କେତେ ଉନ୍ନତି, ବିଜ୍ଞାନ ଦ୍ଵାରା ଆମର କେତେ ଉନ୍ନତି ହେଲାଣି। ତ ସେହି ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ଯୋଉ ନୂଆ ନୂଆ ଚିନ୍ତା, ନୂଆ ନୂଆ ଉପାୟ ଚିନ୍ତା କରୁଛି ଏବଂ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଛି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତ ବର୍ତ୍ତମାନର ସମସ୍ୟା ହେଲା ଜନସଂଖ୍ୟା ବୃଦ୍ଧି। ତ ସେହି ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଖାଦ୍ୟ ସମସ୍ୟା ହୋଇପାରେ। ତ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ଅଛି, ତାର ସମାଧାନ କରିବାକୁ ବୈଜ୍ଞାନିକ ମାନେ କଣ କରୁଛନ୍ତି ନା ଗବେଷଣା ଜାରି କରିଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତ ଆମେ ପଢିବା ପାଠଟିକୁ। ଦେଖ, ପ୍ରଥମ ଅନୁଚ୍ଛେଦକୁ ସମସ୍ତେ ଦେଖ, ପଢିବା। ହେଲା, ରସାୟନବିତ୍ ମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇ ଉଠିଥାଏ। ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟାଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ତ କଣ ହେଇଛି? ରସାୟନବିତ୍ ମାନଙ୍କର, ରସାୟନବିତ୍ ମାନେ କଣ କରୁଥିଲେ ନା ଖାଦ୍ୟ ଉପରେ ଗୋଟେ ଆଲୋଚନା ହଉଥିଲା, ଆଲୋଚନା ଚକ୍ର, ଆଲୋଚନା ଚାଲୁଥିଲା ସେଦିନ। ସେଦିନ ମାନେ ଗୋଟେ ଦିନ ବେଶ ସରଗରମ ହୋଇ ଉଠିଥାଏ। ବେଶ ସରଗରମ ମାନେ ବହୁତ ଜୋରଦାର ଆଲୋଚନା ଚାଲିଥାଏ। କାହା ଉପରେ? ଖାଦ୍ୟ ଉପରେ। ତ ସେହି ଆଲୋଚନା କେଉଁଠାରେ ଚାଲିଥିଲା ନା ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗ। ବୋଷ୍ଟନ ବିଶ୍ୱବିଦ୍ୟାଳୟ ଯୋଉଟା କି ଆମର ଅଛି ଆମେରିକାରେ, ହେଲା। ଏଇଟା ଦେଖ, ବୋଷ୍ଟନ ୟୁନିଭର୍ସିଟି ଯୋଉଟା କି ଆମେରିକାରେ, ଯୋଉଟା 1839 ମସିହାରେ ସ୍ଥାପିତ ହେଇଥିଲା। ତ ସେହି ବୋଷ୍ଟନ ବିଶ୍ୱବିଦ୍ୟାଳୟର ଗୋଟେ ବିଭାଗ ହେଲା, ବିଭାଗ ଅଛି, ସେଥିର ଆଲୋଚନା କକ୍ଷରେ ଗୋଟେ ଆଲୋଚନା କକ୍ଷ ଅଛି ଯୋଉଠାରେ ଖାଲି ଆଲୋଚନା ହେବ। ତ ସେ ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟା ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ଅସମ୍ଭବ କଥା ହେଲା, ଯୋଉଟା କି ମାନେ କେହି ସମ୍ଭବ ବା କାହାକୁ ସମ୍ଭବ ଲାଗିବ ନାହିଁ ବା କୋଉଟା ବି ଆମକୁ କେହି ବି ସମ୍ଭବ ବୋଲି ଭାବିବେ ନାହିଁ, ସେହିପରି ଗୋଟେ ଅସମ୍ଭବ କଥାଟା ଉପରେ ବହୁତ ଜୋରଦାର ସରଗରମ ମାନେ ବହୁତ ଜୋରଦାର ଆଲୋଚନା ଚାଲିଥାଏ। କାହା ଉପରେ ନା ଖାଦ୍ୟ ଉପରେ। ଠିକ ଅଛି।
1865 ମସିହାରେ ସବୁ କିଛି ସ୍ୱାଭାବିକ ଚାଲିଥିଲା। ହେଲେ ଠିକ୍ ଚାଷ ସମୟରେ ହିଁ ମୌସୁମୀ ହଠାତ୍ କୁଆଡ଼େ ଉଭେଇଗଲା। ଆକାଶରୁ ବର୍ଷା ହଜିଗଲା, ଯାହାଫଳରେ କି ରାଜ୍ୟରେ ମରୁଡ଼ି ପଡ଼ିଲା ଏବଂ ଧାନ ଉତ୍ପାଦନ ବହୁତ କମ୍ ପରିମାଣରେ ହେଲା। ସେତେବେଳେ ଶାସନ କରୁଥିବା ଇଂରେଜ ସରକାରଙ୍କ ବେଙ୍ଗଲ ବୋର୍ଡ ଅଫ ରେଭିନ୍ୟୁ ମରୁଡ଼ିର କ୍ଷୟକ୍ଷତି ଆକଳନ ଓ ମରୁଡ଼ି ପ୍ରପୀଡ଼ିତ ଲୋକଙ୍କ ସଂଖ୍ୟା ସଠିକ ଭାବେ ହିସାବ କରିପାରିନଥିଲେ, ଯାହାଫଳରେ କି 1866 ମସିହା ମଇ ମାସ ସୁଦ୍ଧା ରାଜ୍ୟରେ ଗଚ୍ଛିତ ଥିବା ଖାଦ୍ୟ ସରିଗଲା ଏବଂ ତାପରେ ପ୍ରବଳ ବର୍ଷା ହୋଇ ବନ୍ୟା ଆସିଗଲା ଏବଂ ଏହି ବନ୍ୟା ଲୋକମାନଙ୍କ ପାଖରେ ସଞ୍ଚିତ ଥିବା ଶେଷ ଖାଦ୍ୟକୁ ମଧ୍ୟ ଭସାଇଦେଲା। ଏବଂ ତାପରେ ଆରମ୍ଭ ହୋଇଗଲା ଦୁର୍ଭିକ୍ଷ। ଚାରିଆଡ଼େ ହାହାକାର, ରାସ୍ତାଘାଟ ଚାରିଆଡ଼େ କୁଢ଼ କୁଢ଼ ଶବଙ୍କ ପଟୁଆର। ଏ ବେଳା ଶବକୁ କାନ୍ଧରେ ନେଇ ମଶାଣି ଯାଉଥିବା ଲୋକଟି ଆର ବେଳାକୁ ନିଜେ ଶବ ପାଲଟିଗଲା। ଖାଦ୍ୟ ବିକଳରେ ଚାରିଆଡ଼େ ଅନ୍ନଂ ଦେହି ଅନ୍ନଂ ଦେହିର କରୁଣ ଚିତ୍କାର, ଚାରିଆଡ଼େ ହାହାକାର ଏବଂ ମୃତ୍ୟୁର ତାଣ୍ଡବ। କେଉଁଠି ସ୍ତ୍ରୀ କୋଳରେ ଶବଟି ମୃତ୍ୟୁବରଣ କଲାଣି ତ କେଉଁଠି ବୁଢ଼ା ବାପଟା ତାର ପୁଅର ଶବକୁ ମଶାଣିକୁ ନେଇ ଯାଉଥାଏ। 1866 ମସିହା ହୋଇଥାଏ ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ବର୍ଷ। ସେଥିପାଇଁ ଏହି ଦୁର୍ଭିକ୍ଷର ନାଁ ଦିଆଗଲା ନଅ ଅଙ୍କ ଦୁର୍ଭିକ୍ଷ। ଏଭଳି ଭୟାବହ ଦୁର୍ଭିକ୍ଷର ଇତିହାସରେ କୌଣସି ପଟାନ୍ତର ନାହିଁ। ଭାରତର ପୂର୍ବାଞ୍ଚଳ ମାନ୍ଦ୍ରାଜର ଉତ୍ତରକୁ 1,80,000 ମାଇଲ ବ୍ୟାପୀ ସ୍ଥାନରେ ପ୍ରାୟ 47 ନିୟୁତ ଲୋକ ଏହି ଦୁର୍ଭିକ୍ଷର ଶିକାର ହୋଇଥିଲେ। ଓଡ଼ିଶାରେ ଏହାର ପ୍ରଭାବ ସବୁଠାରୁ ଅଧିକ ଥିଲା, କାରଣ ଓଡ଼ିଶା ଦେଶର ଅନ୍ୟାନ୍ୟ ସ୍ଥାନଠାରୁ ଦୂରରେ ଥିଲା ଏବଂ ଓଡ଼ିଶାକୁ ଗମନାଗମନର ସୁବିଧା ମଧ୍ୟ ନଥିଲା। ରାସ୍ତାଘାଟର ଅବସ୍ଥା ଶୋଚନୀୟ ଥିବାରୁ ଖାଦ୍ୟ ଯୋଗାଣ ମଧ୍ୟ ସଠିକ ଭାବେ ହୋଇପାରିଲା ନାହିଁ, ଯାହାଫଳରେ କି ଖାଦ୍ୟ ଅଭାବରେ ଲୋକମାନେ ପୋକମାଛିଙ୍କ ପରି ମରିବାକୁ ଲାଗିଲେ। ଲୋକମାନେ ଖାଇବାକୁ ନ ପାଇ ଗଛର ଡାଳପତ୍ର ମଧ୍ୟ ଖାଇବାକୁ ଲାଗିଲେ, ଯାହାଫଳରେ କି ଅଖାଦ୍ୟ ଖାଇ କଲେରାରେ ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କଲେ। ସେତେବେଳର ଇଂରେଜ ସରକାର 10,000 ଟନ୍ ଚାଉଳ ଆମଦାନୀ କରି ଯୋଗାଇଲେ, କିନ୍ତୁ ସ୍ଥଳପଥରେ ଖରାପ ପାଗ ଓ ଖରାପ ରାସ୍ତା ଯୋଗୁଁ ଖାଦ୍ୟ ଯୋଗାଣ ସମ୍ଭବ ହୋଇପାରିଲା ଏବଂ ଜଳପଥରେ ସବୁ ଅଞ୍ଚଳକୁ ଖାଦ୍ୟ ଯୋଗାଣ ହୋଇପାରିଲା ନାହିଁ, ଯାହାଫଳରେ କି ଲୋକମାନେ ଖାଦ୍ୟ ଅଭାବରେ ପୋକମାଛିଙ୍କ ପରି ମୃତ୍ୟୁବରଣ କଲେ। ଦୁର୍ଭିକ୍ଷର ପ୍ରଥମ ବର୍ଷରେ ହିଁ କେବଳ ଓଡ଼ିଶାରେ 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। 2 ବର୍ଷରେ ଏହି ଦୁର୍ଭିକ୍ଷରେ ମୋଟ 40ରୁ 50 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ ଇଂରେଜ ସରକାର ବ୍ୟଥିତ ହୋଇପଡ଼ିଲେ ଏବଂ 1867 ମସିହାରେ 4 ଗୁଣା ଦାମ ଦେଇ 40,000 ଟନ୍ ଚାଉଳ ଆମଦାନୀ କଲେ।
ଏବଂ ସୌଭାଗ୍ୟବଶତଃ ଏହି ବର୍ଷ ମୌସୁମୀ ମଧ୍ୟ ସ୍ୱାଭାବିକ ହେଲା ଏବଂ 1868 ମସିହାରେ ଧାନର ପ୍ରଚୁର ଉତ୍ପାଦନ ହେଲା, ଯାହାଫଳରେ କି ଅନ୍ତ ହେଲା ଏହି ଦୁର୍ଭିକ୍ଷ। ଏହି ଦୁର୍ଭିକ୍ଷ ଭାରତୀୟ ବୁଦ୍ଧିଜୀବୀମାନଙ୍କ ଉପରେ ଖୁବ୍ ଅଧିକ ପ୍ରଭାବ ପକାଇଥିଲା ଏବଂ ଇଂରେଜ ଶାସନର ପ୍ରଭାବ ପ୍ରତି ସେମାନଙ୍କ ଆଖି ଖୋଲି ଦେଇଥିଲା। ଏମିତିକି ମରୁଡ଼ି ପଡ଼ିଥିବା ସମୟରେ ମଧ୍ୟ ଇଂରେଜ ସରକାର 20 କୋଟି ପାଉଣ୍ଡ ଚାଉଳ ଇଂଲଣ୍ଡକୁ ରପ୍ତାନୀ କରିଥିଲେ। ଦାଦାଭାଇ ନାରୋଜୀ ଏହି ଘଟଣାକୁ ଆଧାର କରି କହିଥିଲେ ଯେ ଇଂଲଣ୍ଡ ନିଜର ଉନ୍ନତି ଭାରତୀୟମାନଙ୍କ ରକ୍ତକୁ ଶୋଷି ହାସଲ କରିଛି।
ତ ପିଲାମାନେ, ଭିଡିଓଟି ଦେଖିଲ ତ ଏଠି ତୁମେ ବୁଝିପାରିଥିବ ଯେ ଖାଦ୍ୟର ଅଭାବ ହେଲେ ମଣିଷର ସ୍ଥିତି କଣ ହେଇଯାଏ, ହେଲା। ତ ଯୋଉ ନଅଙ୍କ ଦୁର୍ଭିକ୍ଷ ପଡିଥିଲା, ସେହି ସମୟରେ କୋଉ ରାଜ୍ୟ ବେଶୀ ପ୍ରଭାବିତ ହେଇଥିଲା? ଓଡ଼ିଶା। କଣ ପାଇଁ ନା ଓଡ଼ିଶାର ବହୁତ ଲୋକ ପ୍ରଥମ ବର୍ଷ 10 ଲକ୍ଷ ମୃତ୍ୟୁବରଣ କରିଥିଲେ ଏବଂ ଦ୍ୱିତୀୟ ବର୍ଷ 40ରୁ 50 ଲକ୍ଷ ମୃତ୍ୟୁବରଣ କରିଥିଲେ। କଣ ପାଇଁ? ଅନ୍ୟ ରାଜ୍ୟ ତୁଳନାରେ, ଭାରତର ଅନ୍ୟ ରାଜ୍ୟ ତୁଳନାରେ ଆମର ଓଡ଼ିଶାର ବହୁତ ଲୋକ ପ୍ରଭାବିତ ହୋଇଥିଲେ ବା ବହୁତ ଲୋକଙ୍କର ମୃତ୍ୟୁବରଣ ହେଇଥିଲା। କଣ ପାଇଁ ନା ଆମ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଦୂରରେ ଥିଲା ଏବଂ ଗମନାଗମନର ସୁବିଧା ନଥିଲା। ଖାଦ୍ୟର ଅଭାବରେ ଏତେ ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଭିଡିଓଟି ତୁମେ ଦେଖି ଜାଣିପାରିଥିବ ଯେ ଖାଦ୍ୟର ଅଭାବ ହେଲେ ମନୁଷ୍ୟର ସ୍ଥିତି କଣ ହେଇଯାଏ। ତ ଆମେ ପଢିବା ପାଠଟିକୁ। ତ ଦେଖ, ଏ ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁରି ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁକିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନଶୂନ୍ୟ ହୋଇ କେତେ କଣ କରିବସେ, ଯାହା ଫଳରେ ତାର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳେଇଯାଏ। ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ଠିକ ଅଛି ପିଲାମାନେ, କଣ କହୁଛନ୍ତି ନା ଖାଦ୍ୟ ହେଲା ମଣିଷର ଜୀବନ। ପ୍ରକୃତରେ ଖାଦ୍ୟ ମଣିଷର ଜୀବନ। ତ ଖାଦ୍ୟ ନହେଲେ ମଣିଷ ବଞ୍ଚି ପାରିବ ନାହିଁ। ମାନେ ଏଇଟା ଆମର ସମସ୍ତେ ଜାଣିଛନ୍ତି ବା ସମସ୍ତେ ଅଙ୍ଗେ ନିଭେଇଛନ୍ତି ଯେ ଖାଦ୍ୟ ନହେଲେ ମଣିଷ ବଞ୍ଚି ପାରିବ ନାହିଁ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁରି ମୂଳରେ ରହିଛି ଖାଦ୍ୟ। ହେଲା ତ ସବୁରି ମୂଳରେ ଖାଦ୍ୟ ରହିଲା। ସବୁରି ମୂଳରେ ଖାଦ୍ୟ ରହିଲେ ସିନା ଆମେ ଶିକ୍ଷା ଉନ୍ନତି ହେବ, ଶିକ୍ଷାର ଉନ୍ନତି ହେବ, ସଭ୍ୟତାର ଉନ୍ନତି ହେବ, ସଂସ୍କୃତିର ଉନ୍ନତି ହେବ, ଶାନ୍ତି ମଧ୍ୟ ସବୁଆଡେ ମିଳିବ, ରାମରାଜ୍ୟ ହେବ ଏବଂ କଣ ନା ଶାନ୍ତିରେ ସମସ୍ତେ ରହିପାରିବେ ଯଦି ଆମର ଖାଦ୍ୟ ଥିବ। ତ ଖାଦ୍ୟ ନହେଲେ କଣ ହେବ ନା ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ ଏସବୁ କିଛି ମିଳିପାରିବ ନାହିଁ। ତ ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁ କିଛି ଧ୍ୱଂସ ପାଇଯିବ। ତ ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଉଧେଇ ପାରିବ ନାହିଁ ମାନେ କଣ? ବିକାଶ କରିପାରିବ ନାହିଁ। ଖାଦ୍ୟ ହେଉଛି ମୂଳ ଜିନିଷ। ତ ଖାଦ୍ୟ ଅଭାବ ହେଲେ କଣ ନା ମଣିଷ ଯଦି ଖାଦ୍ୟ ଅଭାବ ହେବ ଏବଂ ମଣିଷ ଖାଇବାକୁ ନ ପାଇବ, ତାହେଲେ ତାର ହିତାହିତ ଜ୍ଞାନ ଶୂନ୍ୟ ହେଇ ବସିବ ଏବଂ ସେ କେତେ କଣ କରିବା, କେତେ କଣ ସେ କରିବସିବ, ସେ ତା ମାନେ ସେ ନିଜେ ବି ବୁଝିପାରିବ ନାହିଁ। ସେଥିପାଇଁ ଆମର ଯୋଉ ଶିକ୍ଷା, ତାପରେ ସଭ୍ୟତା, ସଂସ୍କୃତି ଏସବୁ ପାଣି ଫୋଟକା ଭଳି ମିଲେଇଯିବ। ଯଦି ଖାଦ୍ୟ ନ ମିଳିବ ତାହେଲେ କଣ ହେବ? ଆମର ଶିକ୍ଷା, ସଭ୍ୟତା, ସଂସ୍କୃତି ସବୁ ପାଣି ଫୋଟକା ଭଳି ମିଲେଇ ଯିବ। ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ସତ କଥା ଯେ ଏହି ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ପ୍ରତ୍ୟେକ ଦେଶ କଣ, ପୁରା ଆମର ବିଶ୍ୱର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିଯାଉଛି। ପ୍ରତିବର୍ଷ ଯେଉଁ ହାରରେ ଏହା ବଢି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ତେଣୁ ଲେଖକ ଏଠାରେ କଣ କହୁଛନ୍ତି ନା ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢି ଚାଲିଛି, ଜନସଂଖ୍ୟା ବଢୁଛି, ତ ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢିଲେ ମଧ୍ୟ ଜନସଂଖ୍ୟା ହିସାବରେ ସବୁ ନିଅଣ୍ଟିଆ ହୋଇ ରହିଯାଉଛି। ମାନେ ନିଅଣ୍ଟିଆ ମାନେ କଣ? ସମସ୍ତଙ୍କୁ ପୂରିବ ନାହିଁ, ହେଲା, ବା ସମସ୍ତଙ୍କ ଭାଗରେ ପଡିବ ନାହିଁ, ନିଅଣ୍ଟିଆ। ତ ଦିନକୁ ଦିନ କଣ ହଉଛି ନା ଜନସଂଖ୍ୟା ବି ବଢୁଛି, ଜନସଂଖ୍ୟା ବଢିବାରେ ଲାଗୁଛି, ଉତ୍ପାଦନର ପରିମାଣ ବି ଦିନକୁ ଦିନ ବଢିଲେ ମଧ୍ୟ ଯୋଉ ହିସାବରେ ଜନସଂଖ୍ୟା ବଢୁଛି, ସେଇ ହିସାବରେ ଆମର ଖାଦ୍ୟର ସମସ୍ୟା ହେବ ହିଁ ହେବ ବୋଲି ଲେଖକ କହୁଛନ୍ତି। ତ ପ୍ରତିବର୍ଷ ଯେଉଁ ହାରରେ ଏହା ବଢି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ଲେଖକ ଅନୁଭବ କରୁଛନ୍ତି ହେଲା ଯେ ପ୍ରତ୍ୟେକ ବର୍ଷରେ ଜନସଂଖ୍ୟା ଯେପରି ବଢୁଛି, ତ ପ୍ରତ୍ୟେକ ବର୍ଷରେ ଯେହେତୁ ବଢୁଛି ଏବଂ ଯେଉଁ ହାରରେ ବଢୁଛି, ତାହା ଭବିଷ୍ୟତରେ କି ଆକାର ଧାରଣ କରିବ ଯଦି ଆମେ ଭାବିଦେବା, ତାହେଲେ ଦେହ ଶୀତେଇ ଉଠୁଛି ବୋଲି ସେ କହୁଛନ୍ତି। ଦେଖ, ପୃଥିବୀର ଜନସଂଖ୍ୟା କିପରି ଭାବରେ ବଢୁଛି। ତମର ଦେଖ, 1700, ଆମର 1800 ମସିହାରୁ ଦେଖିବା ହେଲା। 1800 ମସିହାରେ ଆମର 1 ବିଲିୟନ। ତାପରେ 1900ରୁ ଯେତେବେଳେ ଆମେ ଗଲା, 1927ରେ 2 ବିଲିୟନ, 1960ରେ 3 ବିଲିୟନ, 74ରେ 4 ବିଲିୟନ, 87ରେ 5 ବିଲିୟନ, 99ରେ 6 ବିଲିୟନ ଏବଂ 2012 7 ବିଲିୟନ, 2024 ମାନେ ବର୍ତ୍ତମାନ ଯୋଉଟା ଚାଲୁଛି 8 ବିଲିୟନ। ତ ତାକୁ ଲକ୍ଷ୍ୟ କରି ଯେତେବେଳେ 2048 କୁହାଯାଇଛି 9 ବିଲିୟନକୁ ଧରାଯାଇଛି ଏବଂ ଏହି ହାରରେ ଯଦି ଜନସଂଖ୍ୟା ବଢିବ, ତାହେଲେ ଖାଦ୍ୟର ସମସ୍ୟା ନିଶ୍ଚିତ ଭାବରେ ଦେଖାଯିବ ବୋଲି ଏଠାରେ ଲେଖକ କହୁଛନ୍ତି। ଠିକ ଅଛି, ଆଉ ଗୋଟେ ଭିଡିଓ ଦେଖିବା। ପିଲାମାନେ, ଭିଡିଓଟି ତ ଦେଖିଥିବ ହେଲା, କିପରି ଭାବରେ ଜନସଂଖ୍ୟା ବୃଦ୍ଧି ହେଉଛି ଦେଖିଥିବ। ତ ଦେଖ, ପାଠଟିକୁ ଯିବା। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢି ଚାଲିଥିବ। 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜହୁଁ ବିଚାର କରିବା କଥା। ଏହା ସ୍ୱତଃ ସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ତେବେ ଏହା ସ୍ୱତଃସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇପଡ଼ିବ। କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢିଗଲେ ଚାଷ ଜମିର ପରିମାଣ କମି ଆସିବ। କାରଣ ଚାଷ ଜମି ଗୁଡ଼ିକ ଜନବସତି ସହର ଓ ଶିଳ୍ପାଞ୍ଚଳରେ ପୂରି ଉଠିବ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢୁଥିବ, ସେହି ଅନୁପାତରେ ଚାଷ ଜମି ବଢିବା ପରିବର୍ତ୍ତେ କମିବାକୁ ଲାଗୁଥିବ। ତ ଲେଖକ କଣ କହୁଛନ୍ତି ନା, ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି ହେଲା, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢି ଚାଲିଥିବ। ତ କଣ ହଉଛି? ପୃଥିବୀର ଲୋକ ସଂଖ୍ୟା ଧୀରେ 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 ବଢି ଚାଲୁଛି। ତ 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ବି ଅସମ୍ଭବ ହୋଇପଡିବ। ପ୍ରକୃତିରେ ସତ କଥା, 1000 କି 2000 ବର୍ଷ ଯଦି ଆମେ ଭବିଷ୍ୟତକୁ ଯିବା, ତାହେଲେ ଏମିତି ଦିନ ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ବି ଯୋଗାଇବା ଅସମ୍ଭବ ହୋଇପଡିବ। ତାହା ଏଠାରେ ଆଲୋଚନା ଚାଲିଛି। କୋଉଠି? ଆମର ଯୋଉ ବୋଷ୍ଟନ ବିଶ୍ୱବିଦ୍ୟାଳୟ ଆଲୋଚନା ଚାଲିଛି, ରସାୟନବିଦ ମାନଙ୍କର ଏଇଟା ଆଲୋଚନା ହେଉଛି। ତ ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜହୁଁ ବିଚାର କରିବା କଥା ବୋଲି ସେମାନେ ଆଲୋଚନା କରୁଛନ୍ତି। ଯେ ଆମେ ତ ଜାଣୁଛୁ ଯେ ପ୍ରକୃତରେ ଜନସଂଖ୍ୟା ମାନେ ସେହି ହାରରେ, ଗୋଟେ ହାରରେ ଯୋଉ ବଢୁଛି, ସେଟା ଯଦି ଆମେ ସେଟାକୁ ଆମେ ତୁଳନା କରିବା, ତ 1000 କି 2000 ବର୍ଷ ଭବିଷ୍ୟତକୁ ଯଦି ଯିବା, ତାହେଲେ ସେତେବେଳେ ଖାଦ୍ୟର ଅଭାବ, ମଣିଷର ଖାଦ୍ୟର ଅଭାବ ନିଶ୍ଚିତ ଭାବରେ ଦେଖାଦେବ ବୋଲି ସେମାନେ କହୁଛନ୍ତି। ଏବଂ ଆଜହୁଁ ବର୍ତ୍ତମାନ ଠାରୁ ଆମେ ସେହି ଖାଦ୍ୟର ସମସ୍ୟା କିପରି ସମାଧାନ କରିପାରିବା, ସେଟା ବିଚାର କରିବା କଥା ବୋଲି ସେମାନେ କଣ କରୁଛନ୍ତି, ଆଲୋଚନା କରୁଛନ୍ତି। ତ ଏହା ସ୍ୱତଃ ସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିବ, ହେଲା, ସେଥିରେ ଖାଦ୍ୟ ସମସ୍ୟା ଗୋଟେ ବଡ ସମସ୍ୟା ହୋଇ ରହିନପାରେ ବୋଲି ସେମାନେ କହୁଛନ୍ତି। ଯେ ବିଜ୍ଞାନ ମଧ୍ୟ ସେତେବେଳକୁ ଏପରି ଏକ ଉନ୍ନତ ଅବସ୍ଥାକୁ ଆସିଥିବ ଯେ ସେତେବେଳେ ଖାଦ୍ୟ ସମସ୍ୟା ମଧ୍ୟ ଗୋଟେ ବଡ ସମସ୍ୟା ହୋଇ ରହିନପାରେ ବୋଲି ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ଏହା ମଧ୍ୟ ସ୍ୱତଃ ସିଦ୍ଧ, ସ୍ୱତଃ ସିଦ୍ଧ ମାନେ ନିଶ୍ଚିତ, ଏହା ମଧ୍ୟ ନିଶ୍ଚିତ ଯେ କୃଷି ଦ୍ଵାରା ଖାଦ୍ୟ ଉତ୍ପାଦନ କରି ଲୋକମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇପଡିବ ବୋଲି ସେମାନେ ଆଲୋଚନା କରୁଛନ୍ତି। କଣ ପାଇଁ ନା ଯଦି ଜନସଂଖ୍ୟା ବହୁ ପରିମାଣରେ ବଢିବ, କିନ୍ତୁ ଚାଷ ଜମି ତ ବଢିବ ନାହିଁ। ଚାଷ ଜମି ଅଛି, ଯୋଉ ଆମର ଚାଷ ଜମି ଅଛି ବା ଯୋଉ ଆମ ଜାଗା ଅଛି, ଜାଗା ତ ବଢିବ ନାହିଁ। ଜାଗା ତ ଧୀରେ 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 ବା ଚାଷ ଜମି ଧୀରେ ଧୀରେ କମିଯିବ। ତ ଚାଷ ଜମି ଥିଲେ ତ ଆମର ଚାଷଟା ହେଇପାରିବ। ତେଣୁ ସେମାନେ କଣ କହୁଛନ୍ତି ନା ଯେପରି ଉପାୟରେ ବା ଯେପରି ହାରରେ ଜନସଂଖ୍ୟା ବୃଦ୍ଧି ହେଉଛି, ହେଲା, ସେହି ଉପାୟରେ ଚାଷ ଜମି କଣ ହେବ ନା ଧୀରେ ଧୀରେ କମିଯିବ ଏବଂ ଭବିଷ୍ୟତରେ ସେହି ଉତ୍ପାଦନ କରି, ଚାଷ ଜମିରୁ ଉତ୍ପାଦନ କରି ଖାଦ୍ୟ ପୁରାଇବା ପୁରା ଅସମ୍ଭବ ହେବ ବୋଲି ସେମାନେ ଆଲୋଚନା କରୁଛନ୍ତି। ହେଲା, କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢିଗଲେ ଚାଷ ଜମିର ପରିମାଣ କମି ଆସିବ। ଜନସଂଖ୍ୟା ବଢିଲେ ଚାଷ ଜମିର ପରିମାଣ ନିଶ୍ଚିତ ଭାବରେ କମି ଆସିବ, ତାହା ଏଠାରେ ଆଲୋଚନା କରାଯାଉଛି। କାରଣ ଚାଷ ଜମି ଗୁଡିକ ଜନବସତି, ସହର ଓ ଶିଳ୍ପାଞ୍ଚଳରେ ପୁରି ଉଠିବ। ପ୍ରକୃତି ସତ୍ୟ କଥା, ବର୍ତ୍ତମାନ ଆମେ ଦେଖୁ ଦେଖୁ କଣ ହଉଛି ନା ଯୋଉ ଚାଷ ଜମି ଗୁଡିକ ଥିଲା, ହେଲା, ଯୋଉ ଗଛ ଲତା ଗୁଡାକ ଥିଲା, ସବୁ କାଟି କଣ ହଉଛି, ଶିଳ୍ପାଞ୍ଚଳରେ ପରିଣତ ହେଉଛି, ଘର ଦ୍ୱାର ସବୁ ମାନେ ତିଆରି ହୋଇଯାଉଛି। ବର୍ତ୍ତମାନ ଆମ ଆଖି ସାମ୍ନାରେ ହେଉଛି। ତ 1000 କି 2000 ବର୍ଷ ପରେ ଚାଷ ଜମି ଦେଖାଯିବ ତାହା ମାନେ କୌଣସି ନଜରରେ ଆସୁନାହିଁ ଯେ ଚାଷ ଜମି ଥିବ। ହେଲା, ତ ଶିଳ୍ପାଞ୍ଚଳ ଏବଂ ଘର କୋଠା ଏଇଟା ସବୁ ପରିବର୍ତ୍ତନ ହେଇଯିବ। ତ ସେମାନେ ଯୋଉ ଆଲୋଚନା କରୁଛନ୍ତି ଯେ ଚାଷ ଜମିରୁ ଉତ୍ପାଦନ କରି ଆମେ ଖାଦ୍ୟ ପୁରାଇ ପାରିବା ନାହିଁ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢୁଥିବ, ସେହି ଅନୁପାତରେ ଚାଷ ଜମି ବଢିବା ପରିବର୍ତ୍ତେ କମିବାକୁ ଲାଗୁଥିବ। ଠିକ ଅଛି, ମାନେ ଆମର ଜନସଂଖ୍ୟା ଯେଉଁ ପରିମାଣରେ ବଢୁଛି, ସେହି ଅନୁପାତରେ ଚାଷ ଜମି ମଧ୍ୟ କମିବାରେ ଲାଗିବ। ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଉଛି। ସୋରିଷ, ଚିନାବାଦାମ ଆଦି ଚାଷ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ, କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷକୁ ଉଠାଇ ଦେଇ ଏଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତର ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ଆଲୋଚନା କରିବା କଥା। ତ ସେମାନେ କଣ ଆଲୋଚନା କରୁଛନ୍ତି ନା ଆମେ ଆଜିକାଲି ଯୋଉ କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, କୃଷିରୁ ଆମେ ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ଭାବରେ ମାନେ ତିନୋଟି ପୁଷ୍ଟି, ତିନୋଟି ଖାଦ୍ୟ ଯୋଗାଉଛି। ସେଟା ହେଲା ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର। ଏଇଟା ଯେତିକି ବି ଆମେ ଉତ୍ପାଦନ କରୁଛୁ, ହେଲା, ଯେତେ ବି ଆମେ ଚାଷ କରୁଛୁ, କୃଷିରୁ ଯୋଉ ପାଉଛୁ, ସେଥିରୁ ଆମେ କଣ ପାଉଛୁ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ପାଉଛୁ। ତ ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମେ ଯୋଉ ଖାଉଛୁ, ସେଇ ପ୍ରଧାନ ଅଂଶ ହିଁ ଏହି ତିନୋଟି ରହିଲେ, ପୁଷ୍ଟିସାର, ଶ୍ୱେତସାର ଏବଂ ସ୍ନେହସାର। ତ ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନୋଟି ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ, ଆହୁରି ବହୁତ ଅଛି, କିନ୍ତୁ ଏଇଟା ଉଦାହରଣ ଦିଆଗଲା ଯେ ଏଥିରେ ମାନେ ଶ୍ୱେତସାର ଜାତୀୟ ଖାଦ୍ୟ ହିଁ ଅଛି। ତାପରେ ସୋରିଷ, ଚିନାବାଦାମ, ଏ ଯୋଉ ଏଇ ତେଳ ଜାତୀୟ ହେଲା, ସେଥିରୁ ଆମେ କଣ ପାଉଛୁ? କଣ ନା ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ, ଯୋଉ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ, ଏଇ ସବୁରୁ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ମିଳୁଛି। ବା ଆମେ କୋଉଠାରୁ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉଛୁ ନା ମତ୍ସ୍ୟ, ମାଛ, ମାଂସ ହେଲା, ତାପରେ ତୁମର ଏଇ ସବୁ ହେଲା, ମାଛ ମାଂସରୁ ଆମେ କଣ ପାଉଛୁ? ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉଛୁ।
ତ ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ। ଏଇ ଯୋଉ ଗୋପାଳନ ହେଲା, କୁକୁଡ଼ା ପାଳନ ହେଲା, ଏଟା ସବୁ ସାଧାରଣ ଚାଷ ଉପରେ ନିର୍ଭର କରୁଛି। କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଯୋଗାନ୍ତି। ଏମାନେ କଣ କରୁଛନ୍ତି ନା ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ, ଯୋଉ ସାଧାରଣ ଆମେ ଯୋଉ ଚାଷ କରୁଛୁ, ସେଇ ଚାଷରୁ ଯୋଉ ଉତ୍ପନ୍ନ ହଉଛି, ହେଲା, ପୁଷ୍ଟିସାର ଖାଦ୍ୟ ଯୋଉ ଉତ୍ପନ୍ନ ହଉଛି, ସେଟା ଖାଇ ସେମାନେ ଆମକୁ କଣ କରୁଛନ୍ତି ନା ସେହି ପୁଷ୍ଟିସାର ଖାଦ୍ୟ ଯୋଗାଉଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ହେଲା ଆମେ ସାଧାରଣ ଚାଷକୁ ଉଠାଇ ଦେଇ, ତ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ସାଧାରଣ ଚାଷକୁ ଉଠାଇ ଦେଇ ଏଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତରେ ଖାଦ୍ୟ ସମସ୍ୟାର ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟ କରିପାରିବେ ବା କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ତାହା ଆଲୋଚନା କରିବା କଥା। ସେହି ବିଷୟରେ ସେମାନେ ଆଲୋଚନା କରୁଛନ୍ତି ଯେ ବିନା ଚାଷରେ ଆମେ ତ ଚାଷ କରିକିରି ଯୋଉ ଖାଦ୍ୟ ପାଉଛୁ ଯାହା ଆମକୁ ନିଅଣ୍ଟିଆ ହେଉଛି, ତ ଯୋଉ 1000 କି 2000 ବର୍ଷ ପରେ କିଭଳି ଭାବରେ ଆମେ ଖାଦ୍ୟ ଉତ୍ପାଦନ କଲେ ତାହା ସମସ୍ତଙ୍କୁ ପୁରାଇ ପାରିବା ବା ସମସ୍ତଙ୍କୁ ମାନେ ସମ୍ଭବ ଯୋଗାଇ ହେବ, ସମସ୍ତଙ୍କୁ ଯୋଗାଇ ହେବ। ତ ଏଇଟା ସବୁ ସେମାନେ ଆଲୋଚନା କରୁଛନ୍ତି ଯେ ବିନା ଚାଷରେ ମଧ୍ୟ ଆମେ କିପରି ଖାଦ୍ୟ ଉତ୍ପାଦନ କରିପାରିବା, ବିଜ୍ଞାନ ମାଧ୍ୟମରେ ଆମେ କିପରି ବିନା ଚାଷରେ ଖାଦ୍ୟ ଉତ୍ପାଦନ କରିପାରିବା, ସେହି ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ଠିକ ଅଛି। ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ପାଉ, ସେହି ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ ବୋଲି ସେମାନେ କହୁଛନ୍ତି। ଯୋଉ ଧାନ, ଗହମ, ଯ, ବାଜରା ଏଥିରୁ ଯୋଉ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ପାଉଛୁ, ସେହି ଶ୍ୱେତସାର ହେଲା, ସେହି ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ବି ଆମେ ପାଇପାରିବା ବୋଲି ସେମାନେ କହୁଛନ୍ତି। ବିଶେଷ କିଛି କଷ୍ଟକର ନୁହେଁ ବୋଲି ସେମାନେ ଆଲୋଚନା କରୁଛନ୍ତି। ଠିକ ଅଛି। ଦେଖ, ଆମର ଯୋଉ ଅଛି ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଏଟା ସବୁ ଆମେ କୋଉ କୋଉଥିରୁ ପାଉ, ତୁମେ ବିଜ୍ଞାନରେ ବି ପଢୁଥିବ, ପଢି ବି ଥିବ। ଷଷ୍ଠ ଶ୍ରେଣୀ, ଚତୁର୍ଥ ଶ୍ରେଣୀରୁ ଆମେ ପଢୁଛୁ ଏହି ତିନି ବିଷୟରେ, ତେଣୁ ତୁମେ ଭଲ ଭାବରେ ଜାଣିଥିବ ଯେ କୋଉଥିରୁ କୋଉ ଜାତୀୟ ଖାଦ୍ୟ ଆମେ ପାଉଛୁ। ଠିକ ଅଛି। ତାପରେ ଦେଖ, କେତେ ଗୁଡ଼ିଏ ଶବ୍ଦାର୍ଥ ଅଛି। ଦେଖ, ଏଇଟା ହେଲା ପ୍ରଥମ ଭାଗ, ଦ୍ୱିତୀୟ ଭାଗଟି ପୁଣି ଆମେ ନେକ୍ସଟ କ୍ଲାସରେ ପଢିବା। ତ ସେଗୁଡ଼ିକର ଶବ୍ଦାର୍ଥ ଦେଖ, ଯୋଉ ଆମେ କଠିନ ଶବ୍ଦ ଅଛି, ଯେତେ ଆମେ ପଢିଲା, ଆମେ ଦୁଇ ବା ତିନୋଟି ଯୋଉ ଅନୁଚ୍ଛେଦ ପଢିଲେ, ସେଥିରେ କେତେ ଗୁଡ଼ିଏ ଶବ୍ଦାର୍ଥ ଅଛି, କଠିନ ଶବ୍ଦ ଅଛି, ତାର ଅର୍ଥ ଗୁଡାକ ଆମେ ଦେଖିବା। ଦେଖ, ରସାୟନବିତ୍। ରସାୟନବିତର ଅର୍ଥ ହେଲା ରସାୟନ ଶାସ୍ତ୍ରରେ ପ୍ରବୀଣ ବ୍ୟକ୍ତି, ରସାୟନ ଶାସ୍ତ୍ରରେ ଯିଏ ପ୍ରବୀଣ ତାକୁ କୁହାଯିବ ରସାୟନବିତ୍। ତାପରେ ସରଗରମ, ମୁଁ କହିଥିଲି ସରଗରମ ମାନେ ପୁରା ଜୋରଦାର, ଉତ୍ସାହପୂର୍ଣ୍ଣ ହେଲା। ସ୍ୱତଃ ସିଦ୍ଧ, ଆପଣା ଛାଏଁ ପ୍ରମାଣିତ, ନିଶ୍ଚିତ ଭାବରେ ହେଲା। ସ୍ୱତଃ ସିଦ୍ଧ ମାନେ ଆପଣା ଛାଏଁ ପ୍ରମାଣିତ। ତାପରେ ହେଲା ଆହରଣ। ଆହରଣର ଅର୍ଥ ହେଲା ସଂଗ୍ରହ କରିବା। ଉଧେଇବା, ଉଧେଇବାର ଅର୍ଥ ହେଲା ବିକଶିତ ହେବା ବା ତିଷ୍ଠିବା। ତାପରେ ରାମରାଜ୍ୟ, ଆମେ ଜାଣୁଛୁ ରାମରାଜ୍ୟ ପୁରାଣ ବର୍ଣ୍ଣିତ ଶ୍ରୀ ରାମଚନ୍ଦ୍ରଙ୍କର ଶାସନ କାଳର ସୁଖ, ଶାନ୍ତି ଓ ସୁଶାସନକୁ କୁହାଯାଏ ରାମରାଜ୍ୟ। ତାପରେ ହିତାହିତ ର ଅର୍ଥ ହେଲା ଭଲ ମନ୍ଦ, ଉଚିତ ଅନୁଚିତ ବିଚାର। ଉତ୍ପାଦନ, ଉତ୍ପତ୍ତି କରିବା, ଗଛରେ ଫୁଲ ଫଳ ଫଳେଇବା, ଏଇଟା ହେଲା ଉତ୍ପାଦନ। ତାପରେ ଆଜହୁ, ଆଜହୁ ମାନେ ହେଲା ବର୍ତ୍ତମାନ ଠାରୁ। ନିଅଣ୍ଟିଆ ର ଅର୍ଥ ହେଲା ଅଭାବ। ପାଣି ଫୋଟକା ଭଳି ମିଲାଇବା, କ୍ଷଣସ୍ଥାୟୀ, ଅଳ୍ପ ସମୟ, ପାଣି ଫୋଟକା ଭଳି ମିଲାଇଯିବା। ଯୋଉ ପାଣି ଫୋଟକା ଦେଖ, ପାଣି ବର୍ଷା ହୁଏ, ସାଙ୍ଗେ ସାଙ୍ଗେ ସେଟା କଣ ହୁଏ? ପାଣିରେ ମିଲେଇଯାଏ। ସେଟା ହେଲା ପାଣି ଫୋଟକା ଭଳି ମିଲାଇବା, କ୍ଷଣସ୍ଥାୟୀ, ଅଳ୍ପ ସ୍ଥାୟୀ। ଦେହ ଶୀତେଇ ଉଠିବା, ଅନିଷ୍ଟ ଆଶଙ୍କାରେ ଶିହରି ଉଠିବା। ଦେହ ଶୀତେଇ ଉଠିବା, ଯଦି କୌଣସି ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ ବା ଗୋଟେ ଘଟଣା, ଦୁର୍ଘଟଣା ବି ଦେଖିବା, ସେତେବେଳେ ଆମର କଣ ହୁଏ? ଦେହ ଶୀତେଇ ହୋଇଯାଏ ବା ଅନିଷ୍ଟ ଆଶଙ୍କାରେ ଶିହରି ଉଠିବା। କ୍ରମାଗତ, ନିରବଚ୍ଛିନ୍ନ ଭାବରେ ବା ପୁନଃ ପୁନଃ ଭାବରେ। ସୁଦୂର, ଅତି ଦୂର, ବହୁତ ଦୂର। ମତ୍ସ୍ୟ ଉତ୍ପାଦନ, ମାଛ ଚାଷ। ପ୍ରକାରାନ୍ତରେ, ଅନ୍ୟ ପ୍ରକାରେ। ଉତ୍କୃଷ୍ଟ, ଉତ୍ତମ ଗୁଣବତ୍ତା ବିଶିଷ୍ଟ। ମାମୁଲି, ସାଧାରଣ। ହେଲା, ଏଇଟା ହେଲା କେତେ ଗୁଡ଼ିଏ ଅର୍ଥ, ତାହା ତୁମେ ପଢିବ ଏବଂ ମନେ ରଖିବ। ଠିକ ଅଛି। ତାପରେ ଦେଖ, କେତେ ଗୁଡ଼ିଏ ପ୍ରଶ୍ନ, ପ୍ରଶ୍ନକୁ ଯିବା। କେତେ ଗୁଡ଼ିଏ ପ୍ରଶ୍ନ ଅଛି ଏଠାରେ, ଉତ୍ତର ଦେବା। ହେଲା, 1 ନମ୍ବର ପ୍ରଶ୍ନ ହେଲା, ଏହି ପ୍ରବନ୍ଧଟିର ଲେଖକ କିଏ ବା ପ୍ରବନ୍ଧର ଲେଖକଙ୍କ ନାମ କଣ? ଆମେ ଯୋଉ ପାଠଟି ପଢିଲେ, ହେଲା, ଆମେ ଯୋଉ ପ୍ରସଙ୍ଗଟି ପଢିଲେ ବା ପ୍ରବନ୍ଧଟି ପଢିଲେ, ସେଇ ପ୍ରବନ୍ଧଟିର ଲେଖକଙ୍କ ନାମ କଣ ବା ଲେଖକ କିଏ? ହଁ, ସାବାସ, ଠିକ ଉତ୍ତର, ଭେରି ଗୁଡ। ଠିକ ଅଛି। ତାପରେ ଦେଖ, ତାଙ୍କର ରଚିତ ବିଜ୍ଞାନ ଭିତ୍ତିକ ପୁସ୍ତକ ଗୁଡ଼ିକର ନାମ କୁହ। ସେ ଯୋଉ ବିଜ୍ଞାନ ଭିତ୍ତିକ ପୁସ୍ତକ ଗୁଡ଼ିଏ ରଚନା କରିଛନ୍ତି ବା ଲେଖିଛନ୍ତି, ସେହି ବିଜ୍ଞାନ ଭିତ୍ତିକ ପୁସ୍ତକ ମାନଙ୍କର ନାମ କଣ କଣ?
ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି।
ଦେଖ ହେଲା, ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା, ଉଡ଼ନ୍ତା ଥାଲିଆ, ବିଜ୍ଞାନ ବିଚିତ୍ରା ଆଉ ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର। ଏଟା ହେଲା ତାଙ୍କର ବିଜ୍ଞାନ ଭିତ୍ତିକ ପୁସ୍ତକ। ଠିକ ଅଛି, ସାବାସ। ତାପରେ ଦେଖ, କେଉଁଠି ଅସମ୍ଭବ କଥାଟା ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? କେଉଁଠି ଅସମ୍ଭବ କଥାଟା ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? କହ।
ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୂରାପୂରି ଅସମ୍ଭବ କଥାଟାଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା।
ଭେରି ଗୁଡ, ସାବାସ। ଦେଖ, ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ଅସମ୍ଭବ କଥାଟା ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। ଠିକ ଅଛି, ସାବାସ। ତାପରେ ଦେଖ, ଖାଦ୍ୟ ମୂଳରେ କଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ଖାଦ୍ୟ ମୂଳରେ କଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ଖାଦ୍ୟ ମୂଳରେ କଣ ଅଛି ଲେଖକ କହିଛନ୍ତି ନା ନାଇଁ? ଖାଦ୍ୟ ମୂଳରେ କଣ ସବୁ ରହିଛି ବୋଲି ଲେଖକ କହିଛନ୍ତି?
ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁର ମୂଳରେ ରହିଛି ଖାଦ୍ୟ ବୋଲି କବି କହିଛନ୍ତି, ଲେଖକ କହିଛନ୍ତି।
ଭେରି ଗୁଡ, ସାବାସ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ ଇତ୍ୟାଦି ଖାଦ୍ୟ ମୂଳରେ ରହିଛି ବୋଲି ଲେଖକ କହିଛନ୍ତି। ଠିକ ଅଛି, ବସ। ତାପରେ ଦେଖ, ପୃଥିବୀର ଜନସଂଖ୍ୟା ବଢିଲେ କଣ କମିଯିବ? ଏଟା ତ ସାଧାରଣ କଥା, ଆମେ ଜାଣିଲେ ଯେ ପୃଥିବୀର ଜନସଂଖ୍ୟା ଯଦି ବଢିଯିବ ତାହେଲେ କଣ କମିଯିବ? ସମସ୍ତେ କୁହ, କଣ କମିଯିବ?
ଚାଷ କରିବା ପାଇଁ ଜମି।
ଚାଷ ଜମି କମିଯିବ। ଭେରି ଗୁଡ, ଠିକ ଅଛି, ସାବାସ। ହେଲା, ପୃଥିବୀର ଜନସଂଖ୍ୟା ବଢିଲେ ଚାଷ ଜମି ନିଶ୍ଚିତ ଭାବରେ କମିଯିବ। ତାପରେ କେଉଁ କେଉଁ କୃଷିଜାତ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳିଥାଏ? ଆମେ ବିଜ୍ଞାନରେ ବି ପଢୁଛୁ, ବିଜ୍ଞାନରେ ବି ଆମେ ପଢି ପଢି ଆସିଲେଣି, ହେଲା। ତେଣୁ କେଉଁ କେଉଁ କୃଷିଜାତ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳିଥାଏ କହ, ଗୋଟେ ଗୋଟେ ସମସ୍ତେ କହିଦେଲେ ସରିଯିବ।
ଶ୍ୱେତସାରରେ ଆମକୁ କଦଳୀରେ ଶ୍ୱେତସାର ମିଳିଥାଏ, ଭାତରୁ ଅଟା, ଚୁଡ଼ା ଏବଂ ସ୍ନେହସାରରେ ଘିଅ, ସୋରିଷ, ଚିନାବାଦାମ, ରାଶି ଇତ୍ୟାଦି।
ଓ ଭେରି ଗୁଡ, ସାବାସ। ଦେଖ, ଆହୁରି ବି ବିଜ୍ଞାନରୁ ତୁମେ ପଢିକି ଜାଣିବ, ଏଟା ଖାଲି ଉଦାହରଣ ଦିଆହେଇଛି ଏତେ। ହେଲା, ଧାନ, ଗହମ, ବାଜରା, ମକା, ମାଣ୍ଡିଆ, ଆଲୁ ଇତ୍ୟାଦିରୁ ଶ୍ୱେତସାର, ସୋରିଷ, ଚିନାବାଦାମ ଆଦିରୁ ସ୍ନେହସାର ମିଳିଥାଏ। ଏଟା ଦୁଇଟା ତିନିଟା ଖାଲି ଉଦାହରଣ ଦିଆଯାଇଛି, କିନ୍ତୁ ଆହୁରି ଅଛି, ବିଜ୍ଞାନରୁ ତୁମେ ସଂଗ୍ରହ କରିବ। ଠିକ ଅଛି। ତ ରବି ଫସଲ, ମତ୍ସ୍ୟ, କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ରବି ଫସଲ, ମତ୍ସ୍ୟ, କୁକୁଡ଼ାରୁ କି? ଭେରି ଗୁଡ, ହେଲା।
ପୁଷ୍ଟିସାର।
ହଁ, ସାବାସ, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ପାଉଛୁ। ଠିକ ଅଛି। ତାପରେ ଦେଖ, ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା କଣ? ପ୍ରତ୍ୟେକ ଦେଶର ବର୍ତ୍ତମାନ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା କଣ?
ଲୋକ ସଂଖ୍ୟା ବଢିବା।
ଆ?
ଖାଦ୍ୟରେ ଲୋକ ସଂଖ୍ୟା ବଢିବା ଖାଦ୍ୟରେ।
ଖାଦ୍ୟରେ। ଆଚ୍ଛା, ତ ଆନ୍ସର ଟା କଣ ହେବ? ପ୍ରଧାନ, ମୋ ପ୍ରଶ୍ନ ହେଲା ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା କଣ ନା ଖାଦ୍ୟ। ଆନ୍ସର ହେଲା ଖାଦ୍ୟ ହିଁ ହେଉଛି ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା। ବର୍ତ୍ତମାନ ଖାଦ୍ୟଟା ପ୍ରଧାନ ସମସ୍ୟା। ଠିକ ଅଛି। ଆଚ୍ଛା, ତାପରେ ଦେଖ, ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ କିପରି ନିର୍ଭର କରେ? ଗୋପାଳନ, କୁକୁଡ଼ା ପାଳନ ହେଲା ଅନ୍ୟ ଉପାୟରେ ସାଧାରଣ ଚାଷ ଉପରେ କିପରି ନିର୍ଭର କରୁଛି? ଗୋପାଳନ କରୁଛୁ, କୁକୁଡ଼ା ପାଳନ କରୁଛୁ, ତାହା ସାଧାରଣ ଚାଷ ଉପରେ କିପରି ନିର୍ଭର କରୁଛି କହିବ? କୁହ।
କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି।
ହଁ, ସାବାସ। ଦେଖ, କାରଣ ଏଗୁଡ଼ିକ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ସେହି ପୁଷ୍ଟିସାର ଖାଦ୍ୟ ଯୋଗାଉଛନ୍ତି, ତେଣୁ ନିର୍ଭର କରୁଛି ସେହି ଚାଷ ଜମି ଉପରେ। ଠିକ ଅଛି, ସାବାସ। ତାପରେ ଦେଖ, କେଉଁ ତିନୋଟି ଆମ ଖାଦ୍ୟର ପ୍ରଧାନ ଅଂଶ? କେଉଁ ତିନୋଟି ବର୍ତ୍ତମାନ କହିଥିଲି, କୋଉ ତିନୋଟି ଆମର ଖାଦ୍ୟର ପ୍ରଧାନ ଅଂଶ?
ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର।
ଭେରି ଗୁଡ, ସାବାସ। ହେଲା, ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ହେଉଛି ଆମ ଖାଦ୍ୟର ପ୍ରଧାନ ଅଂଶ। ତାପରେ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖ। ହେଲା, ସମସ୍ତେ ଜଣେ ଜଣେ କହିଦେଲେ ସରିଯିବ। ଅସମ୍ଭବ କଣ? ଅସମ୍ଭବର ବିପରୀତ ଅର୍ଥ ପଢୁଛୁ ଆମେ।
ସମ୍ଭବ।
ହଁ, ସାବାସ। ଆବଶ୍ୟକ।
ସମ୍ଭବ।
ଆବଶ୍ୟକ।
ଅନାବଶ୍ୟକ।
ଆବଶ୍ୟକର ବିପରୀତ ଅର୍ଥ ଅନାବଶ୍ୟକ, ସାବାସ।
ଅନାବଶ୍ୟକ।
ଠିକ ଅଛି।
ଅନାବଶ୍ୟକ।
କୃତ୍ରିମ। କୃତ୍ରିମ।
ପ୍ରାକୃତିକ।
ସାବାସ।
ପ୍ରାକୃତିକ।
ଅନ୍ୟମାନେ ବି କହିବା ପାଇଁ ଚେଷ୍ଟା କରିବ ସମସ୍ତେ। ଉନ୍ନତି। ଉନ୍ନତି।
ଅବନତି।
ଭେରି ଗୁଡ, ସାବାସ।
ଅବନତି।
ହଁ, ସାବାସ। ସୃଷ୍ଟି। ସୃଷ୍ଟିର ବିପରୀତ ଅର୍ଥ?
ବିନାଶ।
ହଁ, ସେଇଟା ଧ୍ୱଂସ, ପ୍ରଳୟ, ବିନାଶ ସେଟା।
ବିନାଶ।
ହିତ।
ଅହିତ।
ଅହିତ, ସାବାସ।
ଅହିତ।
ହଁ, ସାବାସ। ନିଅଣ୍ଟିଆ। ନିଅଣ୍ଟିଆ।
ଅଣ୍ଟିଆ। ଅଣ୍ଟିଆ।
ଅଣ୍ଟିଆ ନାହିଁ, ବଳକା। ନିଅଣ୍ଟିଆ, ବଳକା। ତାପରେ ଦେଖ, ଉତ୍କୃଷ୍ଟ। ଉତ୍କୃଷ୍ଟ କେହି କହିପାରିବ? ଅଛି।
ନିକୃଷ୍ଟ।
ହଁ, ଭେରି ଗୁଡ, ସାବାସ। ପ୍ରଚୁର। ପ୍ରଚୁର। ପ୍ରଚୁର।
ଅଳ୍ପ।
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 ହେଲା, ଠିକ ଅଛି। ଅପ୍ରଚୁର ବି ହେଇପାରେ ଆଉ ଅଳ୍ପ ବି। ଖାଦ୍ୟ। ଖାଦ୍ୟ।
ଅଖାଦ୍ୟ।
ହଁ, ସାବାସ।
ଅଖାଦ୍ୟ।
ଠିକ ଅଛି। ହଁ, ଠିକ ଅଛି, ଭେରି ଗୁଡ, ସାବାସ। ତାପରେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଅଛି, ହେଲା, ତାହା ଆମେ କୋଉ ବାକ୍ୟରେ କୋଉ ଶବ୍ଦ ଲାଗିବ ତାହା ଆମେ ଟିକେ ପୂରଣ କରିବା, ଟିକେ ଶୀଘ୍ର କରିବା, ହେଲା, ସମୟ ଆଉ ଆମ ପାଖରେ ନାହିଁ। ଦେଖ, ଆମେ ଯେତେ ଅଧିକ ପୁସ୍ତକ ପଢିବା ସେତେ ଅଧିକ ଜ୍ଞାନ ଡ୍ୟାସ୍ କରିବା। ଉପରେ ଦେଖ, ଜନସଂଖ୍ୟା, ଜ୍ଞାନ ଶୂନ୍ୟ, ଉତ୍ପାଦନ, ଉଧେଇବା, ଆହରଣ, ନିଅଣ୍ଟିଆ, ସ୍ୱତଃସିଦ୍ଧ। ଠିକ ଅଛି। ତ ଆମେ ଯେତେ ଅଧିକ ପୁସ୍ତକ ପଢିବା ସେତେ ଅଧିକ ଜ୍ଞାନ ଡ୍ୟାସ୍ କରିବା। କଣ ହେବ?
ଆହରଣ କରିବା।
ଭେରି ଗୁଡ, ଆହରଣ କରିବା। ହଁ, ସାବାସ। ତାପରେ ଜମିରେ ଜୈବିକ ସାର ପ୍ରୟୋଗ କଲେ ଭଲ ଫସଲ ଡ୍ୟାସ୍ ହେବ। ଭଲ ଫସଲ ଡ୍ୟାସ୍ ହେବ। ଅନ୍ୟମାନେ ମଧ୍ୟ କହ, କୁହ।
ଉତ୍ପାଦନ। ଉତ୍ପାଦନ।
ହଁ, ଭେରି ଗୁଡ, ଉତ୍ପାଦନ।
ଉତ୍ପାଦନ।
ଠିକ ଅଛି, ସାବାସ। ତାପରେ ଗଛ ଛାଇରେ ଫସଲ ଡ୍ୟାସ୍ ସମ୍ଭବ ନୁହେଁ। ଗଛ ଛାଇରେ ଫସଲ ଡ୍ୟାସ୍ ସମ୍ଭବ ନୁହେଁ।
ସ୍ୱତଃ ଶୁଦ୍ଧ। ସ୍ୱତଃ ସିଦ୍ଧ।
ଉଧେଇବା। ଉଧେଇବା ସମ୍ଭବ ନୁହେଁ। ଗଛ ଛାଇରେ ଫସଲ ବିକଶିତ ହେବ ନାହିଁ। ହେଲା, ଠିକ ଅଛି। ତାପରେ ବର୍ତ୍ତମାନ ବିଜ୍ଞାନର ଅଗ୍ରଗତି ଡ୍ୟାସ୍। ବର୍ତ୍ତମାନ ବିଜ୍ଞାନର ଅଗ୍ରଗତି ଡ୍ୟାସ୍।
ସ୍ୱତଃ ସିଦ୍ଧ।
ହଁ, ଭେରି ଗୁଡ, ସାବାସ। କ୍ଷୁଧାରେ ଆତୁର ଲୋକ ଡ୍ୟାସ୍ ହୋଇଯାଏ। କ୍ଷୁଧାରେ ଆତୁର ଲୋକ ଡ୍ୟାସ୍ ହୋଇଯାଏ।
ଜ୍ଞାନ ଶୂନ୍ୟ।
ହଁ, ଭେରି ଗୁଡ, ସାବାସ, ଭେରି ଗୁଡ।
ଜ୍ଞାନ ଶୂନ୍ୟ।
ବର୍ତ୍ତମାନ ଆମ ଦେଶ ଡ୍ୟାସ୍ ରେ ପୃଥିବୀରେ ପ୍ରଥମ। ବର୍ତ୍ତମାନ ଆମ ଦେଶ ଡ୍ୟାସ୍ ରେ ପୃଥିବୀରେ ପ୍ରଥମ।
ଜନସଂଖ୍ୟା। ଜନସଂଖ୍ୟା।
ଜନସଂଖ୍ୟା, ସାବାସ, ଜନସଂଖ୍ୟା। ଗରିବ ଲୋକଟି ତାର ଡ୍ୟାସ୍ ସଂସାରକୁ ଚଳାଇବାକୁ କଠିନ ପରିଶ୍ରମ କରୁଛି।
ନିଅଣ୍ଟିଆ।
ନିଅଣ୍ଟିଆ, ସାବାସ।
ନିଅଣ୍ଟିଆ।
ଠିକ ଅଛି। ତାପରେ ଦେଖ ତୁମର ପ୍ରକଳ୍ପ କାର୍ଯ୍ୟ, ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ବିଜ୍ଞାନ ଭିତ୍ତିକ ଗଳ୍ପ ଉପନ୍ୟାସ ବହି ସଂଗ୍ରହ କରି ପଢ। ଠିକ ଅଛି।